ଟ୍ରାକ୍ଟର ଧକ୍କାରେ ଯୁବକ ମୃତ। ସଲେଡି ଛକରେ ରାସ୍ତା ରୋକ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିନିକା ରାସ୍ତାର ସଲେଡି ଛକରେ ସଲେଡି ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ଗତକାଲି ରାତିରେ ମହଦା ଆରଡି ରାସ୍ତାର କଟାପାଲି ରେଙ୍ଗାଲ ବୁରେଇ ନିକଟରେ ଏକ ଅଜଣା ଟ୍ରାକ୍ଟର ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ସଲେଡିର ନବୀନ ନାୟକଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଲଛିପୁର ଭୁର୍ସାପାଲି ଗାଁର ଜଗଦୀଶ ମଲ୍ଲିକ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଆଜି ସକାଳୁ ସଲେଡି ଗାଁ ଲୋକ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ। ନରୋତ୍ତମ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୋନପୁର ଆଉ ବିନକା ରାସ୍ତାର ମଝିରେ ଯୋଉ ଅଛି ସେଲେଡି, ସେଲେଡି ପାଖରେ ସେଲେଡି ଗାଁର ଲୋକମାନେ ମୃତକଙ୍କ କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ନବୀନ ନାୟକ, ଯିଏକି ମୃତ, ତାଙ୍କ ମାମୁଙ୍କ ସହିତ ନିଜ ଗାଁରୁ ଭୁର୍ସାପାଲି ଗାଁକୁ ଯାଉଥିଲେ। ଆଉ ସେଇ ସମୟରେ ସାମ୍ନା ପଟରୁ ଆସୁଥିବା ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ନବୀନଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ମାମୁଁ ଯିଏକି ଜଗଦୀଶ ମଲ୍ଲିକ, ତାକୁ ପ୍ରଥମେ ବିନକା ଡାକ୍ତରଖାନା ଏବଂ ବିନକାରୁ ପରେ ବୁର୍ଲାକୁ ସ୍ଥାନାନ୍ତର ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଶତାଧିକ ଲୋକ ଗାଁର ଜମା ରହି ରାସ୍ତାରୋକ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ନରୋତ୍ତମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନରୋତ୍ତମ ମଲ୍ଲିକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।